ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡ୍ଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଟେଷ୍ଟରର ବ୍ୟବହାର କରିବା ସମୟରେ ଆମକୁ କରେଣ୍ଟର ଝଟକା କ'ଣ ପାଇଁ ଲାଗେ ନାହିଁ। ସାଧାରଣତଃ ଯେତେବେଳେ ବି ଘରେ କୌଣସି ସର୍ଟ ସର୍କିଟ୍ କିମ୍ବା ଇଲେକ୍ଟ୍ରିର ଉପସ୍ଥିତି ଚେକ୍ କରିବା ପାଇଁ ଆମେ ସାଧାରଣତଃ ଏହି ଲାଇନ୍ ଟେଷ୍ଟରର ବ୍ୟବହାର କରିଥାଉ। ହେଲେ ଆପଣ କେବେ ନା କେବେ ଚିନ୍ତା କରିଛନ୍ତି କି ଏହି ଲାଇନ୍ ଟେଷ୍ଟର ବ୍ୟବହାର କରିବା ସମୟରେ ଆମକୁ କରେଣ୍ଟର ଝଟକା କ'ଣ ପାଇଁ ଲାଗେ ନାହିଁ? ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ ଏହି ଲାଇନ୍ ଟେଷ୍ଟର ଏମିତି କ'ଣ ବ୍ୟବହାର କରାଯାଏ, ଯାହା ପାଇଁ ଆମକୁ ଏହି ଲାଇନ୍ ଟେଷ୍ଟର ବ୍ୟବହାର କରିବା ସମୟରେ କରେଣ୍ଟର ଝଟକା ଲାଗେ ନାହିଁ। ଯେତେବେଳେ ବି ଆମେ ଯେକୌଣସି ଲାଇନ୍ ଟେଷ୍ଟର ବ୍ୟବହାର କରିଥାଉ, ପ୍ରଥମେ ଏହି ଲାଇନ୍ ଟେଷ୍ଟର ଅଗ୍ରଭାଗକୁ ଫେଜ୍ରେ ଏବଂ ତା ପଛ ଭାଗକୁ ଆମ ନିଜ ହାତରେ ଟଚ୍ କରାଯାଏ। ସେହି ସମୟରେ ସର୍କିଟଟି କମ୍ପ୍ଲିଟ୍ ଏବଂ ଏହି ଟେଷ୍ଟର ଭିତରେ ଥିବା ବଲ୍ବଟି ଜଳିଥାଏ, ଯାହାଦ୍ୱାରା କି ଆମେ ଚେକ୍ କରିପାରୁ କରେଣ୍ଟର ଉପସ୍ଥିତିକୁ। ଯଦି ଆମେ ସାଧାରଣ ଗୋଟିଏ ଲାଇନ୍ ଟେଷ୍ଟରକୁ ଖୋଲିବା, ତ ସେଇଥିରେ ଆମକୁ ତିନୋଟି ଜିନିଷ ଦେଖିବାକୁ ମିଳିଥାଏ। ପ୍ରଥମଟି ହେଉଛି ପ୍ରତିରୋଧ ବା ରେଜିଷ୍ଟାନ୍ସ, ଦ୍ୱିତୀୟ ହେଉଛି ନିଅନ୍ ବଲ୍ବ ଏବଂ ତୃତୀୟ ହେଉଛି ଗୋଟେ ସ୍ପ୍ରିଙ୍ଗ। ଏହି ଟେଷ୍ଟରରେ ବ୍ୟବହାର କରାଯାଉଥିବା ସବୁଠୁ ମୁଖ୍ୟ ଜିନିଷ ହେଉଛି ରେଜିଷ୍ଟାନ୍ସ ବା ପ୍ରତିରୋଧକ। ପ୍ରତିରୋଧକ ବା ରେଜିଷ୍ଟାନ୍ସ 1 ମେଗା ଓମ୍ର ପାଖାପାଖି ହୋଇଥାଏ। ଯେତେବେଳେ ଏହି ଟେଷ୍ଟରକୁ ଫେଜ୍ରେ ଲଗାଯାଏ, ସେହି ସମୟରେ କରେଣ୍ଟଟି ଟେଷ୍ଟର ଦ୍ୱାରା ଆମ ହାତକୁ ଆସିଥାଏ। କିନ୍ତୁ ଟେଷ୍ଟରରେ ଲାଗିଥିବା ଏହି ପ୍ରତିରୋଧକ ବା ରେଜିଷ୍ଟାନ୍ସ ଏହା ଏତେ ଅଧିକ ହୋଇଥାଏ, ଆମ ଘରକୁ ଆସୁଥିବା ନର୍ମାଲ କରେଣ୍ଟ ବା 220 ଭୋଲ୍ଟର କରେଣ୍ଟକୁ ଏହି ରେଜିଷ୍ଟାନ୍ସ ବା ପ୍ରତିରୋଧକ ପ୍ରାୟ 4ରୁ 5 ଭୋଲ୍ଟରେ କନଭର୍ଟ କରିଦେଇଥାଏ ବା 4ରୁ 5 ଭୋଲ୍ଟରେ ବଦଳାଇ ଦେଇଥାଏ, ଯାହାଫଳରେ ଆପଣ ବି ଜାଣିଥିବେ 4 କିମ୍ବା 5 ଭୋଲ୍ଟର କରେଣ୍ଟ ଆମକୁ ଲାଗେ ନାହିଁ କିମ୍ବା କରେଣ୍ଟର ଝଟକା ଆମକୁ ଅନୁଭବ ହୁଏ ନାହିଁ, ଯେଉଁଥିପାଇଁ ଏହା ସର୍କିଟଟି କମ୍ପ୍ଲିଟ୍ ତା ଭିତରେ ଥିବା ନିଅନ୍ ଲାଇଟ୍ଟି ଜଳିବା ଆରମ୍ଭ କରିଥାଏ। ତ ଏଇଥିପାଇଁ ଟେଷ୍ଟର ବ୍ୟବହାର କରିବା ସମୟରେ କରେଣ୍ଟ ମାରେ ନାହିଁ। ଯଦି ଆମେ ଏହାକୁ ଗୋଟିଏ ଶବ୍ଦରେ କହିବା ତ ରେଜିଷ୍ଟାନ୍ସ। ତ ଏହି ରେଜିଷ୍ଟାନ୍ସ ଦ୍ୱାରା ଭୋଲ୍ଟେଜକୁ କମ୍ କରିଦିଆଯାଏ, ଯାହାକି 220 ଭୋଲ୍ଟରୁ କେବଳ 5 କିମ୍ବା 6 ଭୋଲ୍ଟରେ କନଭର୍ଟ କରିଦିଆଯାଏ, ଯାହାଦ୍ୱାରା କି ଆମକୁ କୌଣସି ବି ଝଟକାର ଅନୁଭବ ହୁଏ ନାହିଁ। ଯଦି ଏହି ଟେଷ୍ଟରରେ ରେଜିଷ୍ଟାନ୍ସ ଖରାପ ହୋଇଯାଏ କିମ୍ବା ରେଜିଷ୍ଟାନ୍ସରେ ଯଦି କୌଣସି ବି ଯାନ୍ତ୍ରିକ ତ୍ରୁଟି ରୁହେ, ତେବେ ଆମକୁ ଜୋରଦାର ଝଟକା ଲାଗିବାର ମଧ୍ୟ ସମ୍ଭାବନା ରହିଛି। ଯେତେବେଳେ ବି ଆପଣ ଟେଷ୍ଟର ବ୍ୟବହାର କରୁଛନ୍ତି କିମ୍ବା ଟେଷ୍ଟର କିଣୁଛନ୍ତି, ସେହି ସମୟରେ ଉଚ୍ଚ କ୍ଷମତା ଥିବା ଟେଷ୍ଟର ସବୁବେଳେ କିଣନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଏହି ଭିଡ଼ିଓ, ଟେଷ୍ଟର ବ୍ୟବହାର କରିବା ଦ୍ୱାରା କରେଣ୍ଟର ଝଟକା କ'ଣ ପାଇଁ ଲାଗେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।